ପରମ ବ୍ରହ୍ମ ମହିମା ଅଲେଖ ଶରଣ, ପରମ ବ୍ରହ୍ମ ମହିମା ଅଲେଖ ଶରଣ, ପରମ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ମହିମା ବାସ୍ତୁ ସେବା ତରଫରୁ ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରି ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ସାଜିଥିବା ଏକ ବିଷୟ କହୁଛି। ଏହି ବିଷୟଟି ଆପଣଙ୍କର ମନରେ କିଛି ପରିବର୍ତ୍ତନ ଆଣିବ ବୋଲି ମୋର ଆଶା। ଏକ ନଦୀ କୂଳିଆ ଧୋଇଆ ଅଞ୍ଚଳ ମଫସଲ ଗାଁଟିଏ। ସେହି ପାଖରେ ଆଉ ଗୋଟିଏ ଗ୍ରାମ ଯୋଡ଼ି ହୋଇଥାଏ। ଦୁଇ ଗୋଟି ଗ୍ରାମର ଲୋକମାନେ ଏକ ମନ ଏକ ପ୍ରାଣ ହୋଇ ଚଳୁଥାନ୍ତି। ରାମରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଦୁଃଖରେ ପଡ଼ିଲେ ଅନ୍ୟମାନେ ଅର୍ଥ ସାହାଯ୍ୟ କରିପାରନ୍ତି ନାହିଁ ସତ, କିନ୍ତୁ ସେ କିପରି ଚଳିବ, ତା ପିଲାଛୁଆ କିପରି ଚଳିବେ, ସେମାନେ ସର୍ବଦା ନଜର ରଖିଥାନ୍ତି। ମଫସଲି ଗାଁମାନଙ୍କରେ ଜାତିଭେଦ ପ୍ରଥା ଅଧିକ ଥାଏ, କିନ୍ତୁ ସାହାଯ୍ୟ କରିବାରେ କେହି କୁଣ୍ଠାବୋଧ କରନ୍ତି ନାହିଁ। ସେଦିନ ଥାଏ 1964 ମସିହା ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରଭୁ ପୂର୍ଣ୍ଣିମା, ଫେବୃଆରୀ ମାସ 27 ତାରିଖ ଗୁରୁବାର। ସେ ସମୟକୁ ବସନ୍ତ ରୋଗକୁ ଗାଁ ଗହଳିରେ ଠାକୁରାଣୀ ବୋଲି ଭାବନ୍ତି। ସେହି ଗ୍ରାମର ଏକ ସ୍ୱାଭିମାନୀ ପରିବାର ଥିଲେ। ପରିବାର ବୋଲି ତାଙ୍କର ଚାରିଜଣ, ବାପା ମା ଦୁଇ ଜଣ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅଟିକୁ ସେତେବେଳକୁ 8 ବର୍ଷ ହୋଇଥିଲା, ଝିଅଟିକୁ ମାତ୍ର 2 ବର୍ଷ। ସେହି ଗ୍ରାମର ସେହି ବର୍ଷ ବସନ୍ତ ରୋଗ ବ୍ୟାପିଗଲା। ଧୀରେ ଧୀରେ ଗାଁ ସାରା ବ୍ୟାପିଗଲା। ପ୍ରତ୍ୟେକ ପରିବାରରୁ ଜଣେ ଦୁଇ ଜଣ ଆକ୍ରାନ୍ତ ହେଲେ। ଏପରିକି ଗୋଟିଏ ଗୋଟିଏ ପରିବାରରେ ଅଧାରୁ ଅଧିକ ରୋଗୀ ହୋଇ ଘରେ ପଡ଼ି ରହିଲେ। ସନ୍ଧ୍ୟା ହେଲେ କେହି ବାହାରକୁ ବାହାରନ୍ତି ନାହିଁ। ସେ ସମୟକୁ ବିଜୁଳି ଆଲୁଅ ସ୍ୱପ୍ନ। କିରୋସିନି ଡିବିରି ଘର ମଧ୍ୟରେ ଜଳାନ୍ତି। କାହାରି ଯଦି ଲଣ୍ଠନ ଥାଏ, ତେବେ ଘର ଦୁଆର ମୁହଁରେ ଟାଙ୍ଗି ଦେଇଥାନ୍ତି। ତାହା ପୁଣି ଅଳ୍ପ ଜାଳିଥାନ୍ତି, କାହିଁକି ନା ତେଲ କମ୍ ଖର୍ଚ୍ଚ ହେବ ଓ ପୁଣି ଚାଳ ଘର, ନିଆଁ ଲାଗିଯିବାର ଭୟ ମଧ୍ୟ ଥାଏ। ସେ ସମୟରେ ଏକ ଅନ୍ଧବିଶ୍ୱାସ ଥାଏ, ଯାହାର ଦୁଆର ମୁହଁରେ ଲଣ୍ଠନ ଟଙ୍ଗା ନଥିବ ତାଙ୍କରି ଘରକୁ ଠାକୁରାଣୀ ପଶିଯିବେ ଓ କହିବେ, ମୋତେ ଯିବା ଆସିବା ସକାଶେ ଆଲୁଅ ଜାଳିଲୁ ନାହିଁ, ତୋ ଘରକୁ ମୁଁ ଅନ୍ଧାର କରିଦେବି, ତୋ ପରିବାରକୁ ମୁଁ ଛାରଖାର କରିଦେବି। ଏପରି ହେଲା ଯେ ଗ୍ରାମରୁ ଗ୍ରାମକୁ ଆଉ କେହି ବାହାର ଲୋକ ବେପାର କରିବାକୁ ବି ଆସିଲେନି। କୌଣସି ପରିବାରରେ ନୂଆ ଲୁଗା କିମ୍ବା ନୂଆ ଶଙ୍ଖା ମଧ୍ୟ ପିନ୍ଧିଲେ ନାହିଁ। ମା ମାନେ ମୁଣ୍ଡରେ ସିନ୍ଦୁର ମଧ୍ୟ ପିନ୍ଧିଲେ ନାହିଁ। ତାଙ୍କର ବିଶ୍ୱାସ, ଅନ୍ଧବିଶ୍ୱାସ ରହିଲା, ମଥାରେ ସିନ୍ଦୁର ପିନ୍ଧିଲେ ମା କୋପ ଦୃଷ୍ଟି ପକାଇବେ, ସବୁଦିନ ସକାଶେ ମଥାରୁ ସିନ୍ଦୁରକୁ ଲିଭେଇ ଦେବେ। ଏବେ ଆସିବା ସେଇ ପରିବାର କଥା। ସେହି ପରିବାରରେ ପୂର୍ଣ୍ଣମୀର ପୂର୍ବଦିନ ଠାରୁ ପ୍ରଥମେ ବାପା, ପରେ ପୁଅ ଓ ପରେ ଝିଅକୁ ବସନ୍ତ ହୋଇଗଲା। ସେ ସମୟରେ ଲିମ୍ବ ଗଛରୁ ପତ୍ର ରହିଲା ନାହିଁ। ଲିମ୍ବ ପତର ବିଛଣାରେ ପକାଇବା ସକାଶେ ଗଛକୁ ସବୁ ନଣ୍ଡା କରିଦେଲେ। ସାଧାରଣତଃ ଗାଁ ଗହଳିରେ ଛଣ କୁଟା ଓ ଗୋବର ଘଷି ଜାଳ କରନ୍ତି। ଘଷି ଜାଳର ପାଉଁଶକୁ ବିଛଣାରେ ପକାଇ ଦିଅନ୍ତି। ଯେଉଁ ବସନ୍ତ ଫୋଟକା ସବୁ ପାଚି ଫାଟିଯାଏ, ସେଥିରୁ ପୂଜ ବାହାରେ। ସେଇ ପୂଜ ସହିତ ମେଞ୍ଚାଏ ପାଉଁଶ ଲାଗିଯିବ।
ଏହା ମଧ୍ୟ ଏକ ଅନ୍ଧବିଶ୍ୱାସ। ପାଉଁଶରେ ବାଲି ଅଛି, ଘାରେ ବାଲି ଲାଗିଲେ ଘା ଶୁଖିବ କେମିତି? ଆହୁରି ଗୋଟାଏ ନିୟମ ଥିଲା, 7 ଦିନ କିମ୍ବା 9 ଦିନରେ ନିମ୍ବ ଛେଲି ସିଝା ପାଣିରେ ଗାଧୋଇବେ। ଏଣୁ ଏହି ପରିବାରର ବାପା ଜଣକ 9 ଦିନରେ ଲିମ୍ବ ସିଝା ପାଣିରେ ଭଲ ଭାବରେ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲେ। ଏହାପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ପ୍ରବଳ ହେଲା। ସେଦିନ ଥାଏ ଫେବୃଆରୀ ମାସ 27 ତାରିଖ, 1964 ମସିହା, ଗୁରୁବାର। ମହିମା ଧର୍ମର ସେଦିନ ପ୍ରଭୁ ପୂର୍ଣ୍ଣିମା। ରାତି 9 ଘଟିକା ଠାରୁ 10 ଘଟିକା ମଧ୍ୟରେ ବାପା ଜଣକ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ସମୟକୁ ଗାଁରୁ କିଛି ବ୍ୟକ୍ତି 2-4 ଜଣ ଆସି ଉପସ୍ଥିତ ଥିଲେ। ୟାଙ୍କର ମୃତ୍ୟୁ ଦେଖି ଯିଏ ଯୁଆଡ଼େ ଚାଲିଗଲେ। ଘର ପାଖ ଏକ ଗୁଡ଼ିଆ ପରିବାର ଥାଏ। ତାଙ୍କ ନାମ ଥିଲା ପଞ୍ଚୁ ସାହୁ। ସେ ଥିଲେ ପର ଉପକାରୀ ବ୍ୟକ୍ତି। ସେ ନିଜ ଘରୁ ଲଣ୍ଠନ ଖଣ୍ଡିଏ ଆଣି ବଡ଼ ଠେଙ୍ଗାଟିଏ ଧରି ଦୁଆର ମୁହଁରେ ଜଗି ବସିଲେ। କାହିଁକି ନା ଘରେ ମଢ଼ା ପଡ଼ିଛି, ଘରେ ଛୋଟ ଛୁଆ ଦୁଇଟି, ଯୁବତୀ ବୋହୂ ଗୋଟିଏ ଅଛି। ତେଣୁ ସେ ଦୁଆର ମୁହଁରେ ଜଗିଲେ, ଏମାନେ ଭୟ ଯେପରି ନ କରିବେ। ରାତି ପାହିଲା। ନିଜେ ପଞ୍ଚୁ ସାହୁ ନିକଟସ୍ଥ ଗ୍ରାମ ମହୁଲିଆ ଗ୍ରାମକୁ ଗଲେ। ସେଠାରୁ ଆସି ପୁଣି 2 କୋଶ ଦୂର ଓସ୍ତଗଡ଼ିଆ ଗ୍ରାମକୁ ଗଲେ। ସେଠାରେ ତାଙ୍କର ମଢ଼ା ସାଙ୍ଗୀ ଭାଇ ଥାଆନ୍ତି। ସେମାନଙ୍କୁ ବହୁ ଅନୁରୋଧ କରି ସେମାନଙ୍କୁ ଆଣି ଦିନ 12 ଘଟିକାରୁ 2 ଘଣ୍ଟା ପରେ ଘରୁ ଶବ ଉଠିଲା। ଗାଁରେ ବସନ୍ତ ରୋଗ ହୋଇଥିବାରୁ କେହି ଶୁଦ୍ଧି ହେବେ ନାହିଁ, ଏହା ମଧ୍ୟ ଗାଁରେ ଏକ ନିୟମ ଅଛି। ତେଣୁ ଏମାନଙ୍କୁ ଶୁଦ୍ଧି ହେବାକୁ 3 ମାସ ସମୟ ଲାଗିଗଲା। ଏମାନେ ଶୁଦ୍ଧି ହେବେ କିପରି, ଖାଇବେ କ'ଣ? ଅଣସୁଧିଆ, ଘରେ ଯୁବତୀ ସ୍ତ୍ରୀଟିଏ ଖାଲି, ସେ ପୁଣି ବିଧବା, ଛୋଟ ଛୋଟ ପିଲା ଦୁଇଟି, ଖାଇବେ କ'ଣ? ଏହା ପଞ୍ଚୁ ସାହୁ ମୁଣ୍ଡକୁ ଚିନ୍ତା ଘାରିଲା। ସେ ଭଲ ମନ୍ଦ କିଛି ନ ବାରି ପ୍ରତ୍ୟେକ ଦିନ ଘର ଘର ବୁଲି ପ୍ରତ୍ୟେକ ଘରୁ ଦିନକୁ ଜଣଙ୍କର ଘରୁ ପରିବା, ଚାଉଳ ଓ ଜାଳ ପ୍ରତ୍ୟେକ ଘରୁ ପାଳି କରି ଗୋଟିଏ ଘରୁ ଆଣି ଯୋଗାଇ ଦିଏ। ମାଟିର ବୟସ ସେ ସମୟରେ 30 ବର୍ଷ ପାଖାପାଖି ହେବ। ଶୁଦ୍ଧି ପରେ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଦିନେ ବସିଲେ ଓ କହିଲେ, ତୋ ଛୁଆକୁ ବଞ୍ଚେଇବା ପାଇଁ ଆମେମାନେ ଖାଇବାକୁ ଦେବୁ, ତମେ କେବଳ ଏତିକି କରିବ, ଦୈନିକ ପ୍ରତ୍ୟେକ ଘରକୁ ଯିବ, ସେମାନେ ଆମେମାନେ ମୁଠିଏ ମୁଠିଏ ଚାଉଳ ଦେବୁ। ମୁଠି ଚାଉଳ ପୁଣି କ'ଣ? ପ୍ରତ୍ୟେକ ଦିନ ମା ମାନେ ସନ୍ଧ୍ୟାବେଳେ ଚାଉଳ ଧୋଇକରି ରଖନ୍ତି। ତାଙ୍କର ଯେତିକି ରୋଷେଇ କରିବା ସେତିକି ଚାଉଳ ନେଇଥାନ୍ତି। ଚାଉଳ ଧୋଇବା ପୂର୍ବରୁ ହାତରେ ମୁଠିଏ ଚାଉଳ ଅଲଗା ରଖିଦିଅନ୍ତି, ତାହାକୁ କୁହାଯାଏ ମୁଠି ଚାଉଳ। ସେହି ଚାଉଳକୁ ଏହି ମାଟି ଯାଇ ଘର ଘର ବୁଲି ଆଣେ। ଏହିପରି 2 ବର୍ଷ ଚଳିଲେ। ଏହାପରେ ଝିଅଟି ନିମୋନିଆ ରୋଗରେ ପଡ଼ି ମରିଗଲା। ପୁଅଟି ଦୂର ବନ୍ଧୁ ଘରେ ଯାଇ ରହିଲା। ଘରେ ମାଟି ଏକୁଟିଆ ରହିଲା। ଆଉ ମୁଠି ଚାଉଳ ପାଇଲା ଆଣିଲା ନାହିଁ। କାହିଁକି ଆଣିବ, ସେ ତ ଏକା। ଯାହାର ଧାନ କୁଟା ହୁଏ ତାଙ୍କର ଧାନ ଯାଇ କୁଟେ। ଏକା ଢିଙ୍କି ଟେକି କୁଟି ପାରିବ ନାହିଁ। ତେଣୁ ତାଙ୍କ ଘରରୁ ଜଣେ ଲୋକ ୟା ସାଙ୍ଗରେ ଧାନ କୁଟନ୍ତି।
ଧାନ କୁଟି ସାରିବା ପରେ ସେହିଠାରେ ଚାଉଳ ମପା ହୁଏ। 26 ସେରେ ଚାଉଳ ହେଲେ ୟାଙ୍କୁ ସେରେ ଚାଉଳ ଦେବେ। ଇଏ ସେଇ ତାର ମଜୁରୀ ହେଲା ସେରେ ଚାଉଳ। 26 ସେରେ ଚାଉଳ କୁଟିବାକୁ ହେଲେ ଗୋଟାଏ ଦିନ ଲାଗିବ। ଯାହା ହେଉ ସେଥିରେ ସେ ଚଳିଯାଏ। କଥାରେ ଅଛି, ମା ଧାନ କୁଟି ପୁଅ ନାଗର। ପୁଅଟିକୁ ଯେତେବେଳେ 16-17 ବର୍ଷ ହେଲା, ସେ ସମୟରେ ସେ ଗାଁକୁ ଫେରିଲା। ମାର ଏକମାତ୍ର ପୁଅ, ଏଣୁ ପୁଅକୁ ଭାରି ଗେହ୍ଲରେ ରଖିଥାଏ। ମା ପଛେ ଧାନ କୁଟିବ, କିନ୍ତୁ ପୁଅକୁ ଦିନେ ଅଭାବ କ'ଣ ଜଣାଇଦେବ ନାହିଁ। ପୁଅ ବାପ ନାହିଁ ବୋଲି ଅନୁଭବ ମଧ୍ୟ କରିପାରିଲା ନାହିଁ। ପୁଅ କୌଣସି କାମଧନ୍ଦା କରେ ନାହିଁ। ସାଙ୍ଗ ପିଲାଙ୍କ ସହିତ ସର୍ବଦା ତାସ ପଶା ଖେଳରେ ମାତିଥାଏ। ଏହିପରି କିଛି ଦିନ ଯିବା ପରେ 1971 ମସିହାରେ ବାତ୍ୟା ହେଲା। ବାତ୍ୟାରେ ସମସ୍ତଙ୍କର ବିଲରୁ ଧାନ ସବୁ ଝାଡ଼ିଦେଲା। ଆଉ କେହି ଧାନ ପାଇଲେ ନାହିଁ। ଧାନ ତ ନାହିଁ, ଆଉ ଧାନ କୁଟା ହେବ କାହାର? ଖାଇବାକୁ ବି ମିଳିଲା ନାହିଁ। ସେଇଠାରୁ ଏ ପିଲାଟି ସେଇ ଗାଁର ଗାଈ ଜଗିଲା। ଏ ପିଲା ତ ସ୍ୱାଭିମାନୀ ରକ୍ତରେ ଗଢ଼ା, ନିଜର ସ୍ୱାଭିମାନ କିପରି ଛାଡ଼ିବ? ଗାଈ ଚରେଇବା ତା ମନକୁ ଗଲା ନାହିଁ। ସେ ଗାଈ ଜଗିବା ବି ଛାଡ଼ିଦେଲା। ସେଇଠୁ ପଳେଇଗଲା, କଲିକତା ପଳେଇଗଲା। ସେଠାରେ ରହିପାରିଲା ନାହିଁ। ସେଇଠାରେ ମଧ୍ୟ ସେଇ ସ୍ୱାଭିମାନ, କାହାର କଥା ମାନିଲା ନାହିଁ। କିଏ ଯଦି ଟାଣ କରିକି କହିଲା, ସାଙ୍ଗେ ସାଙ୍ଗେ ସେ କାମ ଛାଡ଼ିଲା, ଘରକୁ ପଳେଇ ଆସିଲା। ରଜ ଅଷ୍ଟମୀ ହେଲେ ସମସ୍ତେ ନୂଆ ପିନ୍ଧନ୍ତି, ଘରେ ବିଭିନ୍ନ ପ୍ରକାର ପିଠାପଣା କରନ୍ତି। ୟାଙ୍କର କିଛି ନାହିଁ, ତଥାପି ମା ଭାଙ୍ଗି ପଡ଼ିନଥାନ୍ତି। ମନର ବଳ ଅନେକ ଥାଏ। ବଡ଼ ଲୋକ ଘର ବିରି ବାଟିବାକୁ ଡାକନ୍ତି, ତାଙ୍କର ଯାଇ ବିରି ଧୋଇ ବାଟିଦିଏ। ତାଙ୍କର ବିରିରୁ ଯେଉଁ ଚୋପା ବାହାରେ ଓ ଚୁନା କୁଟିବା ପରେ ଚୁନା ମଳୁଖକୁ କାନିରେ ବାନ୍ଧି ଘରକୁ ଆଣେ। ସେହି ବିରି ଚୋପା ଓ ଚୁନାରେ ମଳୁଖକୁ ରାତିରେ ବାଟିଦେବ। ଆଖିରୁ ଧାର ଧାର ଲୁହ ବହି ଯାଉଥିବ। ହାୟରେ କପାଳ, କାହା ପିଲା ଛୁଆ ପିଠାପଣାରେ ବୁଡ଼ି ରହୁଛନ୍ତି, ମୋ ଛୁଆଟି ଖଣ୍ଡେ ପିଠା ପାଉନାହିଁ, ନୂଆ ପ୍ୟାଣ୍ଟ କି ସାର୍ଟ ଖଣ୍ଡେ ପାଉନାହିଁ। କେହି ବଡ଼ ଘର ଲୋକ ତାଙ୍କର ଯଦି ପୁରୁଣା ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ଦେଇଥିବେ, ତାକୁ ମା ସଫା କରି ଯେଉଁଠାରେ ଚିରିଥିବ ତାକୁ ସିଲେଇ କରି ପୁଅକୁ ଦିଏ। ପୁଅ ମଧ୍ୟ ଖୁସିରେ ତାକୁ ପିନ୍ଧିଦିଏ। ଚକୁଳି ପିଠା କରିଦିଏ। ରଜ ବୁଲି ଯିବା ପୂର୍ବରୁ ପୁଅ ଖାଇ ବାହାରକୁ ଯାଏ। ସେ ଗ୍ରାମଟି ପୂର୍ବରୁ କହିଛି ପରୋପକାରିଆ ଗ୍ରାମ ଥିଲା। ଏଣୁ ସମସ୍ତଙ୍କର ପିଠା ପଣା ଆମ୍ବ ପଣସ ଖଣ୍ଡେ ଖଣ୍ଡେ ହେଉ ପଛେ ଆଣି ଘରେ ଦେଇଯାଆନ୍ତି ଓ କୁହନ୍ତି, ଏହାକୁ ରଖିଥା, ତୋ ପୁଅକୁ ଆମେ ଘରେ ଖାଇବାକୁ ଦେଇଛୁ, ଏହାକୁ ତମେ ଖାଇବ। ସେଦିନ କଥା ମନେ ପଡ଼ିଲେ ଆଖିରୁ ଲୁହ ଆପେ ଆପେ ଝରି ଆସେ, ହୃତ୍ ସ୍ପନ୍ଦନ ବଢ଼ିଯାଏ। କେତେବେଳେ ଯେ କ'ଣ ହେବ କହିହେବ ନାହିଁ। ଜୀବନର ଚତୁର୍ଥ ପାହାଚରେ ପହଞ୍ଚିଗଲିଣି। ନିଜ ଆଖିରେ ଦେଖିଥିବା ଦୁଃଖ ଏବେ କାହିଁକି ମୋର ବେଶୀ ମନେ ପଡ଼େ। ସେହି ମା ଓ ସେ ଗ୍ରାମବାସୀମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ବିଶେଷ କରି ପଞ୍ଚୁ ସାହୁକୁ ଯେତେ ପ୍ରଣାମ କଲେ ମଧ୍ୟ ତାହା ସମୁଦ୍ରର ବାଲି, ଏକ କ୍ଷୁଦ୍ର ବାଲି କଣିକା ପରି ହେବ। ପ୍ରାଣପଣେ ଚେଷ୍ଟା କରୁଛି ଦୀପ ପରି ଜଳିଯାଇ ଦୁନିଆକୁ କିଛି ମାତ୍ର ଆଲୋକିତ କରିବି। ପ୍ରଭୁ ଅଲେଖ ଗୋସାଇଁ ମୋତେ ଧୈର୍ଯ୍ୟ, ବଳ ସାହସ ଦିଅନ୍ତୁ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଯେପରି ସେବା କରି ଚାଲିଥିବି। ଏବେ ସେହି ପିଲାଟି ବଡ଼ ଦୁଃଖରେ ଅଛି। ଏହାର କାରଣ ହୋଇପାରେ ସେ ସମୟକୁ ବର୍ବାଦ କରିଦେଇଥିଲା, ମାକୁ ବହୁ କଷ୍ଟ ଦେଇଥିଲା, ମାର ଦୁଃଖ ବୁଝିପାରିନଥିଲା। ସେଥିସକାଶେ ତାକୁ ଏବେ କେହି ବୁଝିପାରୁନାହାନ୍ତି। ଆଉ ଅଧିକ କ'ଣ କହିବି? ଆଉ ଅଧିକ କିଛି କହିବି ନାହିଁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ନିଜ କର୍ତ୍ତବ୍ୟରେ ହେଳା କର ନାହିଁ, ସମୟକୁ ବର୍ବାଦ କର ନାହିଁ, ବାପା ମାଙ୍କର ସେବା କର, ଅନ୍ୟର ଦୁଃଖରେ ଦୁଃଖୀ ହୁଅ, ଅନ୍ୟ ଲୋକ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କର। ନଚେତ୍ ସେହି ପିଲାଟି ପରି ଜୀବନ ସାରା ଦୁଃଖ ଯାତନା ଭୋଗ କରି ଅନୁତାପ ନିଆଁରେ ଜଳିଯିବ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।